ଯେ ମୃତ୍ୟୁର କୋରିଆନ୍ ଗେମ୍। ଗାଜିଆବାଦରେ ଏକାଠି ଜୀବନ ହାରିଲେ ତିନି ଭଉଣୀ। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଆତ୍ମହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ଏହା ପଛରେ ଅନଲାଇନ୍ ଗେମିଂ ଥିବା କୁହାଯାଉଛି। ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ଜବତ କରାଯାଇଛି। Atul Kumar Singh ACP Shalimar Garden, Nimish Patil DCP Transcendent Ghaziabad. ଏ ସମସ୍ତ କଥା ଯେତେବେଳେ ପ୍ରତିକ୍ରିୟା ହିସାବରେ ସମସ୍ତେ ପ୍ରତିକ୍ରିୟା ଦେଉଛନ୍ତି, ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ବଢ଼ିଯାଇଛି। ଏବଂ କୋରିଆନ୍ ଗେମ୍ କେମିତି ଗୋଟେ କାଳ ସାଜିଲା, କେମିତି ଜୀବନ ପଳେଇଲା ଏବଂ ତିନି ତିନି ଭଉଣୀ ତିନି ତିନୋଟି ଜୀବନ କେମିତି ପଳାଇଲା, ପ୍ରକୃତିରେ କାରଣ କ'ଣ ଏବଂ କେମିତି ଖେଳ ସହିତ ଆଡିକ୍ଟେଡ୍ ହୋଇଯାଇଥିଲେ ତିନି ଭଉଣୀ, କେତେ ସମୟ ଲମ୍ବା ଧରି ଏମିତି ଖେଳ ଖେଳୁଥିଲେ, ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ବଢ଼ିଛି ଏବଂ ଭୟ ବି ବଢ଼ୁଛି। କାହିଁକିନା ଅନଲାଇନ୍ ଗେମ୍ କେମିତି ମୃତ୍ୟୁର କାରଣ ସାଜେ କଥା କେବଳ ନୂଆ ନୁହେଁ, ଅନେକ ନଜିର ରହିଛି। ପୂର୍ବରୁ ଅନେକ ଘଟଣାବଳୀ ମଧ୍ୟ ଆମେ ଦେଖିଛେ, ପୃଷ୍ଠଭୂମି ଦେଖିଛେ କେମିତି ଅନଲାଇନ୍ ଗେମ୍ ଦ୍ୱାରା ଜୀବନ ପଳାଏ, ବହୁମୂଲ୍ୟ ଜୀବନ ପଳାଏ। କିନ୍ତୁ ଏଠି ବାର ବାର ସଚେତନ ସତ୍ତ୍ୱେ ବାର ବାର ଆୱାରନେସ୍ କରାଯାଉଛି ଯେ ଅନଲାଇନ୍ ଗେମିଂରୁ କେମିତି ଆପଣ ଦୂରେ ରହିବେ, ତା ସତ୍ତ୍ୱେ ମଧ୍ୟ ପିଲାମାନେ ଏଠି ଆଡିକ୍ଟେଡ୍ ହେଇଯାଉଛନ୍ତି। ଅର୍ଥାତ୍ ଗୋଟେ ନିଶା ପାଲଟି ଯାଉଛି। ଏଇ ଅନଲାଇନ୍ ଗେମ୍ରେ ନିଜକୁ ବୁଡ଼େଉଛନ୍ତି, ନିଜ ନିଜକୁ ସାମିଲ କରୁଛନ୍ତି, ପରବର୍ତ୍ତୀ ସମୟରେ ଜୀବନ ମଧ୍ୟ ହାରିଯାଉଛନ୍ତି। ପ୍ରତିକ୍ରିୟା ଶୁଣି ନେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
टावर B1 flat number 907 की 9वीं मंजिल की बालकनी से तीन बच्चियों के कूदने की सूचना मिली और मौके पर जिनकी मृत्यु होने की सूचना प्राप्त हुई। मौके पर पहुंचकर जांच की गई तो मौके पर तीन बच्चियां क्रमशः निशिका उम्र लगभग 16 वर्ष, प्राची उम्र लगभग 14 वर्ष, पाखी उम्र लगभग 12 वर्ष, पुत्रियां चेतन कुमार सन ऑफ गौरी शंकर की भूतल पर गिरने के कारण मृत्यु हो गई है, जिनको 108 एम्बुलेंस द्वारा 50 सैया अस्पताल लोनी भेजा गया, जहां पर डॉक्टरों द्वारा तीनों बच्चियों को मृत घोषित किया गया।
4 फरवरी के अर्ली मॉर्निंग में, अर्ली आवर्स में करीब 2 बजे PRV के माध्यम से सूचना प्राप्त हुई, जिसमें 3 लड़कियों ने ऊपर से कूदने की सूचना प्राप्त हुई थी। यहाँ मौके पे आके देखा तो तीनों बच्चियों को अस्पताल शिफ्ट कराया गया, जहाँ उनको ब्रॉड डेड डिक्लेयर कर दिया गया था। अभी तक की जो जांच हुई है इसमें ये सामने आया है कि ये जो तीनों लड़कियां हैं इन्होंने सुसाइड किया हुआ है और जो हमें इस संबंध में एक सुसाइड नोट भी प्राप्त हुआ है, जिसकी अधिक जांच की जा रही है और इन्हीं तथ्यों के आधार पर आगे की कार्रवाई की जा रही है।
ଅଧିକ ଆଲୋଚନା କରିବା ସନ୍ଦର୍ଭରେ ପ୍ରକୃତିରେ କେଉଁଠି ଭୁଲ ରହୁଛି ଏବଂ ଏହାର ପରିଣତି କେତେ ଭୟଙ୍କର, ଆକୁ ନେଇକି ଚର୍ଚ୍ଚା କରିବା। ମନସ୍ତତ୍ତ୍ୱବିଦ ଡକ୍ଟର ସମ୍ରାଟ କର ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନାରେ ସାମିଲ ହେଉଛନ୍ତି। ଡକ୍ଟର କର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏ କଥା ନୂଆ ନୁହେଁ ଯେ ଅନଲାଇନ୍ ଗେମିଂ ଜୀବନ ନେବା କିଛି ନୂଆ କଥା ନୁହେଁ। ବାର ବାର ଆୱାରନେସ୍ ସଚେତନତା ପରେ ବି ଆମେ ଦେଖୁଛେ ପରିଣାମ କେତେ, ପରିଣତି କେତେ ଭୟଙ୍କର। କିନ୍ତୁ ବ୍ରେକ୍ ବା ଫୁଲଷ୍ଟପ୍ କେବେ ଲାଗିବ? କାହିଁକି ପିଲାମାନେ ଏମିତି ଆଡିକ୍ଟେଡ୍ ହେଇଯାଉଛନ୍ତି, ନିଶା ହେଇଯାଉଛି ସେମାନଙ୍କର ଅନଲାଇନ୍ ଗେମିଂ ପାଇଁ?
ଏଠି ଆମର ଦିଟା ଜିନିଷ ରହିଲା, ଗୋଟେ ହଉଛି ମୋବାଇଲ ଗେମ୍ ଆଉ ଗୋଟେ ହଉଛି ଗେମିଂ। ମୋବାଇଲଟା କଣ ଦେଖିବେ ଆପଣ, ଯାହା ପାଖରେ ଆଗରୁ ଆଦିମାନବ ଦେଖିବେ ସେ ଗୋଟେ ପଥରଟେ ରଖିଥିବ, ସେ ସବୁ ଜିନିଷ ସେଇଥିରେ ୟୁଜ କରେ, ସେଇଥିରେ ଗୋଟେ ଲୋକକୁ ମାରେ, ସେଇଥିରେ ପଥର ନିଆଁ ଜଳି ରୋଷେଇ କରେ। କିନ୍ତୁ ଆଜିକାଲି ମୋବାଇଲ ଫୋନଟା ସମସ୍ତଙ୍କ ପକେଟରେ ରହିଲାଣି ଯେ କେମିତି ତାକୁ ସବୁବେଳେ ସବୁ କାମ ପାଇଁ ୟୁଜ କରୁଛନ୍ତି, ପାଠ ପଢିବା ପାଇଁ ୟୁଜ କରୁଛନ୍ତି, ଖେଳ ପାଇଁ ୟୁଜ କରୁଛନ୍ତି, ବୟସ୍କ ଲୋକ ଯୋଉମାନେ ତାଙ୍କର ଚାକିରି କରୁଛନ୍ତି, ଅନଲାଇନ ଚାକିରି କରୁଛନ୍ତି, ୟୁଜ କରୁଛନ୍ତି। ତ ଏଠି ଆମକୁ ଜାଣିବାକୁ ପଡିବ ଯେ ପ୍ରଥମେ ଏଇଟା ମୋବାଇଲ ଗେମଟା ଆମେ ନିଶା ବୋଲି କେତେବେଳେ ଭାବିବା, ଯେତେବେଳେ ଦେଖିବା ଗୋଟେ ଲୋକଟେ ବା ପିଲାଟେ ଏତେ ମୋବାଇଲ ଫୋନ ୟୁଜ କରୁଛି, ତାର ସୋସିଆଲ ଅକୁପେସନ, ସାମାଜିକ ବୃତ୍ତିଗତ ହ୍ୟାମ୍ପର ଘଟୁଛି, ଆମେ ଜାଣିବା ଯେ ଏଇଟା ଗୋଟେ ଆଡିକ୍ସନ ବା ନିଶାରେ ପରିବର୍ତ୍ତନ ଘଟିଲାଣି। ଯେମିତି ଏଇ ପିଲାମାନେ ଆଉ ତାଙ୍କୁ ଏତେ ନିଶା ଭଳିଆ ହେଇଥିଲା ଯେ ସ୍କୁଲକୁ ଆଉ ଯାଉନଥିଲେ, କିନ୍ତୁ ତାଙ୍କ ଭିତରେ ଏକ ନେଗେଟିଭ ଚିନ୍ତାଧାରା ଆସିଲା। ଆପଣ ଯୋଉ ନିଶା କଥା କହିଲେ, ସେଥିପାଇଁ ମୁଁ ବି ଗୋଟେ ଦେଖୁଛି, ଏଇଟା ହଉଛି ଆମର ଓରିଜିନାଲ ସ୍କଲ, ଯଦି ଦେଖିପାରୁଥିବେ, ଏଇଟା ହଉଛି ଆମର ଗୋଟେ ଓରିଜିନାଲ ସ୍କଲ ଦଉଛି ମଣିଷର ମସ୍ତିଷ୍କ। ତା ଭିତରେ ଆମର ଥାଏ, ଏଇଟା ହଉଛି ବ୍ରେନ, ତାର ମଧ୍ୟ ମସ୍ତିଷ୍କରେ ଗୋଟେ ରିୱାର୍ଡ ସେଣ୍ଟର ବା ପୁରସ୍କାର କେନ୍ଦ୍ର ବୋଲି ଆ ଭିତରେ ଥାଏ। ଯେମିତି ଜଣେ ନିଶା ଖାଇଲେ, ମଦ ଖାଇଲେ, ଗଞ୍ଜେଇ ଖାଇଲେ, ଯାହା ଖାଇଲେ, ଏଇ ପୁରସ୍କାର କେନ୍ଦ୍ରଟା ଷ୍ଟିମୁଲେଟ ହେଇଯାଏ ବା ଏଇ ଜିନିଷଟା ଏତେ ତାକୁ ମଜା ଲାଗେ। କିନ୍ତୁ ସେଇ ପିଲାମାନଙ୍କୁ ବର୍ତ୍ତମାନ ଗେମ୍ ଟା ଖେଳିଲା ମାନେ ସେଇ ଆନନ୍ଦ ବା ମଜା ହଉଛି, କାହିଁକି ନା ସେଇ ଡୋପାମିନ ସିକ୍ରେସନ ହଉଛି। ତ ଆମେ ପିଲାମାନଙ୍କୁ କହୁଛୁ ଯେ ଆଗ କାଉନସିଲିଂ ଦେଇ ଦଉଛୁ, ନାଇଁ ଏଇଟା ତୁ ଏଇଟା କରନା, ଯୋଗ କର, ମେଡିଟେସନ, କର, ସେ ସବୁ ଠିକ ହେଇଯିବ। ଅଧିକାଂଶ ବାପା ମା ଆଗ ମୋବାଇଲ ଫୋନ, ଆମ ପିଲା ମୋବାଇଲ ଫୋନ ୟୁଜ କରୁଛି ବୋଲି ଆସି କୁହନ୍ତି। ମୁଁ ପଚାରେ, ଆପଣ ଘର ଭିତରେ ସବୁଠାରୁ ବେଶୀ କିଏ ୟୁଜ କରୁଛି? ଦେଖିଲା ବେଳକୁ ବାପା ମାକୁ ଅନେଇବ, ମା ବାପାକୁ ଅନେଇବ। କାରଣ ୟୁଜ କରୁଛନ୍ତି ବେଶୀ ବାପା ମା। ପିଲାଟି ଶିଖୁଛି, ତେଣୁ ଶିଖିଲା ପରେ କଣଟା ୟୁଜ କରୁଛି, ସେଠି ଆମର ସେଠି ଗୋଟେ ତଦାରଖ ରଖିବା ଉଚିତ। କାରଣ ବାହାର ବି ବହୁତ ଗୁଡା ଆଡଭାଣ୍ଟେଜ ଅଛି, ପିଲାମାନେ ସେଥିରୁ ପାଠ ବି ପଢିପାରିବେ। ତେଣୁ ଆମେ ଯେତେବେଳେ ଗୋଟେ ଜଣକୁ କହୁଛୁ ମୋବାଇଲ ଫୋନ ୟୁଜ କରିବାଟା ଟୋଟାଲ ମନା କରିଦେଲେ ହଉନି, କାରଣ ତା ନେଗେଟିଭ ଚିନ୍ତାଧାରା ଆସିଛି। ଫର ଏକ୍ଜାମ୍ପଲ, ଗୋଟେ ପିଲାଟେ କଦଳୀ ଖାଇବାକୁ ଭଲ ପାଏନା, ତା ମା ଜବରଦସ୍ତି ଦଉଛି, ନାଇଁ ତୁ ଖାଇବାକୁ ପଡିବ, ଚାରିଟା କଦଳୀ ଖା। ଆଚ୍ଛା, ସେମିତି କହିଲେ ସେ କହିବ ମୋ ପାଇଁ ଅପସନ, ମୁଁ ଖାଇବି ନାହିଁ। କାହିଁ ସେଇ ପିଲାଟାକୁ ଅପସନ ଦିଆଯିବ, ତୁ ଦିଟା କଦଳୀ ଖାଇବୁ ନା ଚାରିଟା ଖାଇବୁ? ଦେଖିବ ସେ କହିବ ଦିଟା ଖାଇବି। ତେଣୁକରି ମୋବାଇଲଟା ବି ଜଣେ ୟୁଜ କରିବାକୁ ଆମେ କହୁଛୁ, ତାକୁ କହିବେ ଯେ ହଁ, ତୁ 10 ମିନିଟ ୟୁଜ କରିବୁ ନା 20 ମିନିଟ ୟୁଜ କରିବୁ?
ତ କୋଉଠି ନା କୋଉଠି ଅଭିଭାବକ ସେମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହୁଛି, କେମିତି ପିଲାମାନେ ଆଡିକ୍ଟେଡ୍ ହେବେନି ମୋବାଇଲ ପ୍ରତି, କେମିତି ଗେମ୍ ଖେଳିବେ ନାହିଁ, ଅଭିଭାବକ ସେମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହୁଛି ଘଟଣାକୁ ନେଇକି।
ସେ କହିବ ନାଇଁ, ମୁଁ 20 ମିନିଟ ୟୁଜ କରିବି।
ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ଡକ୍ଟର କର, ଲାଇଭ୍ରେ ଥିଲା, ଆଲୋଚନାରେ ସାମିଲ ହୋଇଥିଲେ।